କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ବର୍ଷା ଅଭାବରୁ ଚାଷ ନଷ୍ଟ ହୋଇ ମରୁଡ଼ି ହେବାକୁ ବସିଲାଣି। ଏହି ପଞ୍ଚାୟତକୁ ମରୁଡ଼ି ଘୋଷଣା ଓ ସହାୟତା ପ୍ରଦାନ ଦାବିରେ ମଙ୍ଗଳବାର ପରଲସିଙ୍ଗା ପଞ୍ଚାୟତ ସଉରପଦର ଗ୍ରାମର ଚାଷୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଅଗଷ୍ଟ ମାସ ସରିବାକୁ ବସିଲାଣି, ହେଲେ ଏଯାଏଁ ବର୍ଷାର ଦେଖା ନାହିଁ। ଫଳସ୍ୱରୂପ ଧାନ, କପା, ମୁଗ, ବିରି, ମକା ଗଛ ଇତ୍ୟାଦି ଫସଲ ବର୍ଷା ଋତୁରେ ଚାଷ କରିଥିଲେ 250 ଏକର ଚାଷ ଜମି, କିନ୍ତୁ ଏବର୍ଷର ସ୍ୱଳ୍ପ ବୃଷ୍ଟି ବର୍ଷା ଯୋଗୁଁ ଚାଷଗୁଡ଼ିକୁ ମରିବାକୁ ଲାଗିଲାଣି। କୃଷକ ଓ ଶ୍ରମିକମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟ ତଥା ଗୁଜୁରାଟ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶକୁ ଯାଇଥାନ୍ତି। କରୋନାର ଭୟ ହେତୁ ବହୁତ ଦୁଃଖରେ ଜୀବିକା ଜୀବନ ବଞ୍ଚାଇବା ପାଇଁ ସରକାରଙ୍କୁ ମରୁଡ଼ି ଘୋଷଣା ଦାବିରେ କେସିଙ୍ଗା ତହସିଲଦାରଙ୍କ ଅଫିସ ସମ୍ମୁଖରେ ସଉରାପଦର ଗ୍ରାମର ସମସ୍ତ ଚାଷୀ ଦ୍ୱାରସ୍ଥ ହୋଇଛନ୍ତି। ଏହି ପଞ୍ଚାୟତର ଅଣ ଜଳସେଚିତ ଅଞ୍ଚଳ ହୋଇଥିବାରୁ ଅଭାବ ବର୍ଷା ଯୋଗୁଁ ଧାନ ଚାଷ ସମ୍ପୂର୍ଣ୍ଣ ଠପ୍ ହୋଇ ରହିଛି। ଏହି ପଞ୍ଚାୟତରେ ପ୍ରାୟ 95% ଭାଗ ଜମି ଫାଟିଗଲାଣି। ଆଉ ଯଦି ବର୍ଷା ହେଲେ ମଧ୍ୟ ଠିକ୍ ପରିମାଣରେ ଅମଳ ହୋଇପାରିବ ନାହିଁ ଏବଂ ଉପରୋକ୍ତ ସମସ୍ୟା ହେବା ଦ୍ୱାରା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଲାଣି ବୋଲି ଚାଷୀମାନେ କହିଛନ୍ତି। ମରୁଡ଼ି ଓ ସହାୟତା ରାଶି ପ୍ରଦାନ ଦାବିରେ ପରଲସିଙ୍ଗା ପଞ୍ଚାୟତର ସଉରାପଦ ଗ୍ରାମର ସମସ୍ତ ଚାଷୀବୃନ୍ଦ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏଥିରେ ସଉରାପଦ ଗ୍ରାମର ଖଗେନ୍ଦ୍ର ଗୌଡ଼, ରମେଶ ଚନ୍ଦ୍ର ସାହୁ, କୃତାଞ୍ଜଳ ଗୌଡ଼, ଗୌରଚନ୍ଦ୍ର ନାୟକ, ଶ୍ୟାମ ଗୌଡ଼, ଇନ୍ଦ୍ର ଶାହ, ନୀଳାମ୍ବର ନାୟକ, ହେମକାନ୍ତ ନାୟକ ଓ ପରଲସିଙ୍ଗା ସରପଞ୍ଚ କିଶୋର ବାଗ ନାୟକ, ସରପଞ୍ଚ ଶ୍ରୀମତୀ କୁମାରୀ ନାୟକ, ଲୋକନାଥ ମାହାର, ସୁଦନ ମାଝୀ ଓ ଅନ୍ୟାନ୍ୟ ଚାଷୀବୃନ୍ଦ ଉପସ୍ଥିତ ଥିଲେ। ଯଦି ସରକାର ଏହି ଚାଷୀମାନଙ୍କ ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ପରଲସିଙ୍ଗା ପଞ୍ଚାୟତ ତଥା ସଉରାପଦ ଗ୍ରାମର ସମସ୍ତ ଚାଷୀବୃନ୍ଦ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନା ଆଜ୍ଞା?
ଢିଙ୍ଗ ନାୟକ।
କେନ୍ ଗାଁ ସାର୍?
ସଦପଦ।
କେନ୍ ପଞ୍ଚାୟତରୁ ଆସିଛନ୍?
ଏଇଟା ପରଲସିଙ୍ଗା।
କାଣା ସମସ୍ୟା ହେଇଛି ଆଜି ଆସିଛନ୍?
କାଣା ଶୁଣବ ଆଜ୍ଞା, ସବୁ ତ ଆଜ୍ଞା ଧାନ ତୋଲ ଆଜ୍ଞା ସବୁ ପଲା ପୁଲି ସବୁ ମରିଗଲା ଆଜ୍ଞା। ତ କିଛି ନାଇଁ ନା ଆଜ୍ଞା, ଆମେ ତ ଆଜ୍ଞା ଖେତ୍କେ ଯିବାର ନାଇଁ, କିଛି ନାଇଁ, ତ ଖାଇକି ଚୁପ୍ ପଡ଼ିକରି ଆମେ ଘରେ ଅଛୁ ନା। ଧନ୍ଦାନି ଫନ୍ଦାନି କିଛି ନାଇଁ, ଭବିଷ୍ୟତ ଆମେ ହେମୁ ଆର୍ କାଁ କର୍ମୁ ଆର୍। ହେଥିର୍ଲାଗି ଆଜ୍ଞା ଆମେ ସମସ୍ତେ ଆସିକରି ଏଇଟା ଆମେ ଭାଷଣ ଏଇଟା ଦଉଛୁ।
ଏନେ ଦାବି ପତ୍ର ଆପଣ ଜଣେଇଛନ୍ ତହସିଲଦାର ଅଫିସକେ?
ସବୁ କାମ ରେଡ଼ି ହେଇଛେ ଆଜ୍ଞା।
ଆଜ୍ଞା।
ଆର୍ କାଁ ମାଇଲା କହି।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ସରକାର?
କାଣା ଚାହୁଁ ଆଜ୍ଞା, କିଛି କାଣି ଆଜ୍ଞା, ଏଇଟା ସରକାର ଆମକେ ଟିକେ ଆମକେ ଚିହ୍ନବାର ଅଛି, ଚିହ୍ନବାର ଅଛି ଗରିବ ଭାଇ ମାନକେ ଯେନ୍ତା କରିବି ଆମକେ ଖାନା ପିନା ପାଣି ଫାଣି ସୁବିଧା ଆଜ୍ଞା, ଗାଧବା ବି ଏଇଟା ପାଣି ନାହିଁ। ଶୁଣ, ଆମେ ଗୋଟେ ଆଜ୍ଞା ଗୋଟେ ଚାରିଫୁଟିଆ ବନ୍ଧ ଅଛି, ସେଟା ଗାଧି ଆଜ୍ଞା ପେଟରେ ପାରେ ଆଜ୍ଞା, ପୁରା ନରକ ନେଇ ପାରେ ଆଜ୍ଞା। ସେଟା ସେ ଗଦା ଗନ୍ଧି ଦେଶୀଟା ନେଇ ପାରେ ଆରୁ ଜାଣିଲ। ସେଥିର୍ଲାଗି ମହାପ୍ରଭୁ ଆମେ ଦେଖା ଯେନ୍ ତକଲିଫରେ ଅଛୁ, ସହରାପଦର ଗାଁ ସବ୍ କିଛି ନାଇଁ ଆଜ୍ଞା, ଉଡ଼ି ଯାଇଛେ ସବୁ।
ପରଲସିଙ୍ଗା ପଞ୍ଚାୟତ।
ଦେଖ, ଚେକ୍ କର, ବାହାର ଯେତିକି ଅଛି।
ପରଲସିଙ୍ଗା ପଞ୍ଚାୟତ ଟୋଟାଲ ଆପଣଙ୍କର ମରୁଡ଼ି ହେଇଛେ?
ହଁ, ପଞ୍ଚାୟତ ସବୁ ଲେଖା ଆମର ଏରିଆ ଆଜ୍ଞା ସବୁ ଖତମ। ହଁ, ମୁଇଁ ଆଡ଼କି ଦିନ ଆଜ୍ଞା, ମୁଇଁ ଆଡ଼କି ବଡ଼ ହେଇକି ବୁଢ଼ା ହେଇଯାଇଛେ, କେବେ ବି ଦେଖବାଟା ନେଇ ଆଜ୍ଞା ହେନ୍ତା ମରୁଡ଼ି ହେବାଟା ଜାଣିଛ।
ଠିକ୍। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଗୌରଚନ୍ଦ୍ର ନାୟକ।
ଆପଣଙ୍କର ପଞ୍ଚାୟତ ଆଜ୍ଞା?
ପଞ୍ଚାୟତ ପରଲସିଙ୍ଗା, ଗାଁ ସୌରାପଦର, ବ୍ଲକ କେସିଙ୍ଗା, ଜିଲ୍ଲା କଳାହାଣ୍ଡି।
ଆଜି କାଣା ସମସ୍ୟା ହେଇଛି ଯେ ତହସିଲ ଅଫିସ?
ସମସ୍ୟା ହଉଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବର୍ଷା ହେଇଛେ ଆଶାନୁରୂପରେ କିଛି ନାଇଁ ହେଇପାରବାର୍, ଯେନ୍ଟାକି ପଲା ଗାଡ଼ିନେ ପଲା ପଡ଼ିକରି ମରିଗଲାନ, ଆଉ ଧାନ ଯେନ୍ଟା ବିହୁଡ଼ା ବିହୁଡ଼ି ନେଇ ହେଇକରି ଟୋଟାଲି ମରିଗଲାନ।
ମାଟି ମାନେ ଫାଟିକିନା ପୁରା।
ମାଟ ଫୁଟା ଫାଟି ଫୁଟା କରି ମାନେ ଦେଖି ନାଇଁ ହେବାର୍ ସ୍ଥିତି। ଆମେ ତ ଖେତ ଖୋଲାକେ ଦେଖି ବି ନାଇଁ ଯିବାର୍। ସକାଳେ ଛନେ ଗଲେ କାନ୍ଦି ଲାଗୁଛି। ହେଥିର୍ଲାଗି ଆମେ ମାନ୍ୟବର ତହସିଲଦାର ମହୋଦୟଙ୍କର ପାଖେ ଆସିକରି ତାଙ୍କର ଦ୍ୱାରା ତହସିଲଦାର ମହୋଦୟଙ୍କୁ ଜଣାଇବାର ଲାଗି ଅନୁରୋଧ କରୁଛୁ ଏବଂ ପର୍ଯ୍ୟବେକ୍ଷଣ କରିକିରି ଯଥାନୁରୂପ ତାର ମରୁଡ଼ି ଘୋଷଣା କଲେ ଆମେ ଉପକୃତ ହେବୁ ବୋଲି ଆଶା ରଖିଛୁ।
ଆଚ୍ଛା, ଆପଣଙ୍କ ଗାଁରେ କୌଣସି ପ୍ରୋଜେକ୍ଟ ଫ୍ରୋଜେକ୍ଟ କାଣା ସିଷ୍ଟମ୍ ସରକାର ଲଗେଇଛନ୍?
ଆଉ ଯାହା ଅଛି ସେଠି ପାଣି ନାଇଁନ ଗାଧବାର୍ ଲାଗି, ବର୍ତ୍ତମାନ ଲାଗି ଖାଲି ଗାଧବା ଟିକେ ଟିକେ ହଉଛି। ହଁ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ ଆମର ପଞ୍ଚାୟତ ସବୁ ପଞ୍ଚାୟତର ଯେତିକି ଗାଁ ଅଛି ସବୁ ମରୁଡ଼ି ଘୋଷଣା କରିକିରି ତାର ତ ଏଇଟା କରିବେ, ଯଦି ଆଶାନୁ ଫଳ ପ୍ରଦାନ କରେ ବୋଲେ ଠିକ୍ ହେବା ବୋଲିକି ଆଶା ରଖିଛେ। ଏବଂ ଆଗାମୀ ଦିନରେ ତ ଆମେ ବେଶୀ କିଛି ନାଇଁ କରିପାରୁ, କଲେକ୍ଟର ମହୋଦୟ ପାଖକୁ ବି ଯାଇପାରୁ ବୋଲି।
ମେଗା ପ୍ରୋଜେକ୍ଟ ବିଷୟରେ କାଣା ଆପଣ କହିବେ?
ମେଗା ପ୍ରୋଜେକ୍ଟ ହେଲେ ଭଲ ହେତା ବୋଲିକିରି ଆଶା ରଖିଛୁ। ଭବିଷ୍ୟତରେ ମେଗା ପ୍ରୋଜେକ୍ଟ।
ଏ ବିଷୟରେ ଆପଣ କଲେକ୍ଟର କିମ୍ବା ଆମର MLA କିଛି ଜଣେଇଥିଲେ?
କୁହାହେଇଛି, ଆଗରୁ କୁହାହେଇଛି। ସର୍ଭେ
ସେମାନେ କାଣା କହିଲେ ଆପଣ?
ସର୍ଭେ କରାହେଇଛି ବୋଲୁଛନ୍, ସେ ସର୍ଭେ ବି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ନାଇଁ ପଡ଼ବା।
ହେବା ହେବା କହୁଛୁ, କେବେ ନାଇଁ ହେବା ନାଇଁ କି?
ସର୍ଭେ ଫର୍ଭେ ହେଇଛି କି ନାଇଁ କି ଆମେ ବି ନାଇଁ ଜାଣିପାରବା।
ଠିକ୍ ଅଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।